ନ୍ୟୁଜିଲାଣ୍ଡ କ୍ରିକେଟ ପୁଣି ଚର୍ଚ୍ଚାରେ। ନ୍ୟୁଜିଲାଣ୍ଡ କ୍ରିକେଟରେ ବର୍ଣ୍ଣ ବୈଷମ୍ୟବାଦ। କିଛିଦିନ ତଳେ ପୁରୁଷ ଓ ମହିଳା ଖେଳାଳିଙ୍କର ସମାନ ଦରମାକୁ ନେଇ ନ୍ୟୁଜିଲାଣ୍ଡ କ୍ରିକେଟ ଚର୍ଚ୍ଚାରେ ରହିଥିବା ବେଳେ ବର୍ତ୍ତମାନ ବର୍ଣ୍ଣ ବୈଷମ୍ୟକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ପୂର୍ବତନ ଖେଳାଳି ରସ୍ ଟେଲର ଏମିତି କିଛି ବିବାଦୀୟ କଥା କହିଛନ୍ତି। ବେଳେବେଳେ ମଜା ପାଇଁ କରାଯାଉଥିବା ଏହି ମନ୍ତବ୍ୟ ଅସମ୍ବେଦନଶୀଳ ରହିଥାଏ ବୋଲି ସେ କହିଛନ୍ତି। ଡ୍ରେସିଂ ରୁମ୍ରେ ଶ୍ୱେତାଙ୍ଗ ଖେଳାଳିମାନେ ଅଣଶ୍ୱେତାଙ୍ଗ ଖେଳାଳିଙ୍କ ଉଦ୍ଦେଶ୍ୟରେ ଏଭଳି ବୟାନ ଦେଇଛନ୍ତି। ରସ୍ ଟେଲର ସମୋଆ ଜାତିର ଅଟନ୍ତି। ନିଜ ବହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଟେଲରରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି ସେ। ନ୍ୟୁଜିଲାଣ୍ଡରେ ପ୍ରାୟ 8% ଜନସାଧାରଣ ହାୱାଇର ଅଟନ୍ତି। ତେବେ ଜଣେ କ୍ରିକେଟର ଭାବରେ ଏହି ସମସ୍ୟାର ସମ୍ମୁଖୀନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବହିରେ ଟେଲର ଏଭଳି ଭାବେ ବିବାଦୀୟ ଘଟଣା ଉପରେ ଖୁଲାସା କରିଥିଲେ ମଧ୍ୟ ନ୍ୟୁଜିଲାଣ୍ଡ କ୍ରିକେଟ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।